ତାରିଖ ଜାନୁଆରୀ 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ପବିତ୍ରତା ବିନା ଭାରତ ସ୍ୱର୍ଗ ହୋଇପାରିବ ନାହିଁ। ସେଥିପାଇଁ ତୁମମାନଙ୍କୁ ଶ୍ରୀମତ ମିଳିଛି ଯେ ଘର ଗୃହସ୍ଥରେ ରହି ପବିତ୍ର ରୁହ, ଲୌକିକ ଓ ଅଲୌକିକ ଉଭୟ କର୍ତ୍ତବ୍ୟ ସମ୍ପାଦନ କର। ପ୍ରଶ୍ନ, ଅନ୍ୟ ସତ୍ସଙ୍ଗ ବା ଆଶ୍ରମମାନଙ୍କ ଠାରୁ ଏଠିକାର କେଉଁ ପ୍ରଥା ବିଲକୁଲ ଭିନ୍ନ ଅଟେ? ଉତ୍ତର, ସେସବୁ ଆଶ୍ରମମାନଙ୍କରେ ମନୁଷ୍ୟ ଯାଇ ରୁହନ୍ତି, କିନ୍ତୁ ଭାବନ୍ତି ଯେ ଏଠାରେ ଭଲ ସଙ୍ଗ ମିଳିବ, ଘର ଗୃହସ୍ଥରେ କୌଣସି ଝଞ୍ଝଟ ନାହିଁ, ସେଠାରେ ଲକ୍ଷ୍ୟ ବା ଉଦ୍ଦେଶ୍ୟ କିଛି ନାହିଁ। କିନ୍ତୁ ଏଠାରେ ତ ତୁମେମାନେ ବଞ୍ଚିଥାଇ ମରିବା ଶିଖୁଛ। ତୁମକୁ ଏଠାରେ ଘର ଗୃହସ୍ଥରୁ ଅଲଗା କରାଯାଉ ନାହିଁ। ଘରେ ରହି ମଧ୍ୟ ତୁମମାନଙ୍କୁ ଜ୍ଞାନର ଅମୃତ ପାନ କରିବାକୁ ହେବ ଏବଂ ଆତ୍ମିକ ସେବା ମଧ୍ୟ କରିବାକୁ ହେବ। ଏଇଭଳି ପ୍ରଥା ଅନ୍ୟ ସବୁ ସତ୍ସଙ୍ଗମାନଙ୍କରେ ଶୁଣାନ୍ତି ନାହିଁ। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, କାରଣ ପିଲାମାନେ ଜାଣିଛନ୍ତି ଯେ ଏଠାରେ ବାବା ହିଁ ବୁଝାଉଛନ୍ତି। ସେଥିପାଇଁ ବାରମ୍ବାର ଶିବ ଭଗବାନ ବାଚ ବୋଲି କହିବାକୁ ଭଲ ଲାଗୁନାହିଁ। ଯେଉଁମାନେ ଗୀତା ଶୁଣାନ୍ତି, ସେମାନେ କୃଷ୍ଣ ଭଗବାନ ବାଚ ବୋଲି କହିଥାନ୍ତି, କିନ୍ତୁ ସିଏ ତ ସତ୍ୟଯୁଗରେ ଆସିଥିଲେ। ଏକଥା ମଧ୍ୟ କହନ୍ତି ଯେ କୃଷ୍ଣ ଗୀତା ଶୁଣାଇଥିଲେ, ରାଜଯୋଗ ଶିଖାଇଥିଲେ। କିନ୍ତୁ ଏକଥା ତ ତୁମେମାନେ ଜାଣିଛ ଯେ ଶିବ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ଏଭଳି କୌଣସି ସତ୍ସଙ୍ଗ ନାହିଁ ଯେଉଁଠାରେ ରାଜଯୋଗ ଶିଖାଯାଉଥିବ। ବାବା କହୁଛନ୍ତି, ମୁଁ ତୁମକୁ ରାଜାମାନଙ୍କର ରାଜା କରୁଛି। ସେମାନେ ତ କେବଳ କହୁଛନ୍ତି କୃଷ୍ଣ ଭଗବାନ ବାଚ ମନ୍ମନା ଭବ। ତେବେ ସିଏ ଏକଥା କେବେ କହିଥିଲେ? କେହି କହୁଛନ୍ତି 5000 ବର୍ଷ ପୂର୍ବରୁ ଏବଂ ଆଉ କେହି କହୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ। 2000 ବର୍ଷ ବୋଲି କହୁନାହାନ୍ତି, କାହିଁକି ନା ମଝିରେ ଯେଉଁ 1000 ବର୍ଷ ରହିଛି, ସେହି ସମୟରେ ଇସଲାମୀ ବୌଦ୍ଧି ଆସିଥିଲେ। ତେଣୁ ଯୀଶୁଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ସତ୍ୟଯୁଗ ଥିବାର ପ୍ରମାଣିତ ହୋଇଯାଉଛି। ଆମେ କହୁଛେ ଯେ ଆଜିଠାରୁ 5000 ବର୍ଷ ପୂର୍ବରୁ ଗୀତା ଜ୍ଞାନଦାତା ଭଗବାନ ଆସିଥିଲେ ଏବଂ ଦେବୀ ଦେବତା ଧର୍ମର ସ୍ଥାପନା କରିଥିଲେ। ଏବେ ପୁଣି 5000 ବର୍ଷ ପରେ ପୁଣି ଥରେ ତାଙ୍କୁ ଆସିବାକୁ ପଡ଼ିବ। ଏହା ହେଉଛି 5000 ବର୍ଷର ଚକ୍ର। ପିଲାମାନେ ଜାଣିଛନ୍ତି ଯେ ଶିବ ବାବା ଏହି ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି। ଦୁନିଆରେ ତ ଅନେକ ପ୍ରକାରର ସତ୍ସଙ୍ଗ ରହିଛି। ଯେଉଁ ସ୍ଥାନକୁ ମନୁଷ୍ୟମାନେ ଯାଉଛନ୍ତି, କେହି ଯଦି କୌଣସି ଆଶ୍ରମକୁ ଯାଇ ରହୁଛନ୍ତି, ତେବେ ଏକଥା କୁହାଯିବ ନାହିଁ ଯେ ମାତା ପିତାଙ୍କ ପାଖରେ ଯାଇ ଜନ୍ମ ନେଇଛନ୍ତି ଅଥବା ତାଙ୍କଠାରୁ କୌଣସି ବର୍ଷା ମିଳୁଛି। ନା, ସେମାନେ କେବଳ ସେହି ସଙ୍ଗ ଭଲ ବୋଲି ଭାବନ୍ତି। ସେଠାରେ ଘର ଗୃହସ୍ଥର କୌଣସି ଝଞ୍ଝଟ ନାହିଁ। ବାକି ସେମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ତ କିଛି ବି ନାହିଁ। ଏଠାରେ ତ ତୁମେମାନେ କହୁଛ ଯେ ଆମେ ମାତା ପିତାଙ୍କ ପାଖକୁ ଆସିଛୁ। ଏହା ତୁମର ମରଯିବା ଅର୍ଥାତ୍ ବଞ୍ଚି ଥାଉ ଥାଉ ମରିଯିବାର ଜନ୍ମ। ଦୁନିଆରେ ଲୋକମାନେ ତ ପିଲାକୁ ପୋଷ୍ୟ କରିନିଅନ୍ତି, ତେବେ ସେ ଯାଇ ତାର ସଂସାର ଗଢ଼ିଥାଏ। ଏଠାରେ ଏଭଳି କିଛି ନିୟମ ନାହିଁ ଯେ ଶାଶୁଘର ବାପଘରକୁ ଛାଡ଼ି ଏଠାରେ ଆସି ରହିବେ, ଏପରି ହୋଇପାରିବ ନାହିଁ। ଏଠାରେ ତ ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ପବିତ୍ର ରହିବାକୁ ହେବ। କୁମାରୀ ହୁଅନ୍ତୁ ଅଥବା କେହି ବି ହୁଅନ୍ତୁ, ସେମାନଙ୍କୁ କୁହାଯାଉଛି ଯେ ଘରେ ରହି ପ୍ରତ୍ୟେକ ଦିନ ଜ୍ଞାନ ଅମୃତ ପାନ କରିବାକୁ ଆସ। ଏହି ଜ୍ଞାନକୁ ନିଜେ ବୁଝି ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଅ। ଉଭୟ ଲୌକିକ ଅଲୌକିକଙ୍କ ପ୍ରତି କର୍ତ୍ତବ୍ୟ ସମ୍ପାଦନ କର। ତୁମକୁ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ରହିବାକୁ ପଡ଼ିବ। ଅନ୍ତିମ ସମୟ ପର୍ଯ୍ୟନ୍ତ ଉଭୟ ପକ୍ଷର କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଶେଷ ସମୟରେ ଏଠାରେ ରୁହ ବା ଘରେ ରୁହ, ମୃତ୍ୟୁ ତ ସମସ୍ତଙ୍କର ହେବ। କଥାରେ କହନ୍ତି ରାମ ଗୟା ରାବଣ ଗୟା। ଏପରି ନୁହେଁ ଯେ ସମସ୍ତଙ୍କୁ ଏଠାରେ ଆସି ରହିବାକୁ ପଡ଼ିବ। ମାତାମାନେ ତ ସେତେବେଳେ ଘର ଛାଡ଼ିଥାନ୍ତି ଯେତେବେଳେ ବିକାର ପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥାଏ। ତେବେ କନ୍ୟାମାନଙ୍କୁ ମଧ୍ୟ ଘରେ ହିଁ ରହିବାକୁ ପଡ଼ିବ। ମିତ୍ର ସମ୍ବନ୍ଧୀମାନଙ୍କର ସେବା କରିବାକୁ ପଡ଼ିବ। ସମାଜ ସେବିକା ତ ବହୁତ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଏତେ ସମସ୍ତଙ୍କୁ ତ ନିଜ ପାଖରେ ରଖିପାରିବ ନାହିଁ, ତେଣୁ ନିଜର ଘରେ ରୁହନ୍ତି, କିନ୍ତୁ କିଛି ନା କିଛି ସେବା ମଧ୍ୟ କରନ୍ତି।
ଏଠାରେ ତୁମକୁ ଆତ୍ମିକ ସେବା କରିବାକୁ ପଡ଼ିବ, ପୁଣି ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ପଡ଼ିବ। ହଁ, ଯେତେବେଳେ ବିକାର ପାଇଁ ବହୁତ ହଇରାଣ କରନ୍ତି, ସେତେବେଳେ ଆସି ଈଶ୍ୱରଙ୍କର ଶରଣ ନେଇଥାନ୍ତି। ଏଠାରେ ବିକାର ପାଇଁ କନ୍ୟାମାନେ ବହୁତ ମାଡ଼ ଖାଉଛନ୍ତି। ଅନ୍ୟ କେଉଁଠାରେ ଏପରି କଥା ନାହିଁ। ଏଠାରେ ତ ପବିତ୍ର ରହିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ମଧ୍ୟ ପବିତ୍ରତା ହିଁ ଚାହୁଁଛନ୍ତି, କିନ୍ତୁ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର କରିବାର ଶକ୍ତି କେବଳ ଈଶ୍ୱରଙ୍କ ପାଖରେ ହିଁ ରହିଛି। କିନ୍ତୁ ସମୟ ଏଭଳି ଆସିଲାଣି ଯେ ଗଭର୍ଣ୍ଣମେଣ୍ଟ ମଧ୍ୟ ଚାହୁଁଛି ଯେ ପିଲା ଜନ୍ମ ନ ହୁଅନ୍ତୁ, କାହିଁକି ନା ବହୁତ ଗରିବୀ ଲାଗି ରହିଛି। ତେଣୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଭାରତରେ ପବିତ୍ରତା ରହୁ, ପିଲା କମ୍ ଜନ୍ମ ହୁଅନ୍ତୁ। ବାବା କହୁଛନ୍ତି, ପିଲାମାନେ, ତୁମେ ପବିତ୍ର ହୁଅ, ତେବେ ପବିତ୍ର ଦୁନିଆର ମାଲିକ ହୋଇଯିବ। କିନ୍ତୁ ଏକଥା ସେମାନଙ୍କ ବୁଦ୍ଧିରେ ନାହିଁ। ଭାରତ ପବିତ୍ର ଥିଲା, ଏବେ ଅପବିତ୍ର ହୋଇଯାଇଛି। ସବୁ ଆତ୍ମାମାନେ ନିଜେ ମଧ୍ୟ ଚାହୁଁଛନ୍ତି ଯେ ଆମେ ପବିତ୍ର ହେବୁ। ଏଠାରେ ବହୁତ ଦୁଃଖ ରହିଛି। ତୁମେମାନେ ଜାଣିଛ ଯେ ପବିତ୍ରତା ବିନା ଭାରତ ସ୍ୱର୍ଗ ହୋଇପାରିବ ନାହିଁ। ଏହି ନର୍କରେ ହିଁ ଦୁଃଖ ରହିଛି। ତେବେ ନର୍କ ତ ଆଉ କିଛି ଜିନିଷ ନୁହେଁ। ଯେପରି ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି ଯେ ବୈତରଣୀୟ ନଦୀ ରହିଛି, ଯେଉଁଠାରେ ମନୁଷ୍ୟମାନେ ଉବୁଟୁବୁ ହେଉଛନ୍ତି। କିନ୍ତୁ ବାସ୍ତବରେ ଏଭଳି ତ କୌଣସି ନଦୀ ନାହିଁ ଯେଉଁଠାରେ ଦଣ୍ଡ ପାଉଥିବେ। ଦଣ୍ଡ ତ ଗର୍ଭ ଜେଲରେ ମିଳିଥାଏ। ସତ୍ୟଯୁଗରେ ତ ଗର୍ଭ ଜେଲ ନଥାଏ। ଯେଉଁଠାରେ ଦଣ୍ଡ ମିଳିବ, ସେଠାରେ ତ ଗର୍ଭମହଲ ହୋଇଥାଏ। ବର୍ତ୍ତମାନ ସମୟରେ ତ ସାରା ଦୁନିଆ ହିଁ ଜୀବନ୍ତ ନର୍କ ସଦୃଶ ହୋଇଯାଇଛି, ଯେଉଁଠାରେ ମନୁଷ୍ୟମାନେ ଦୁଃଖୀ ରୋଗୀ ହୋଇଯାଇଛନ୍ତି, ପରସ୍ପରକୁ କେବଳ ଦୁଃଖ ଦେଇ ଚାଲିଛନ୍ତି। ସ୍ୱର୍ଗରେ ଏସବୁ କିଛି ହୋଇନଥାଏ। ଏବେ ବାବା ବୁଝାଉଛନ୍ତି ଯେ ମୁଁ ତୁମର ବେହଦର ପିତା ଅଟେ, ମୁଁ ରଚୟିତା। ତେବେ ନିଶ୍ଚିତ ସ୍ୱର୍ଗ ନୂଆ ଦୁନିଆ ହିଁ ରଚନା କରିବି। ସ୍ୱର୍ଗ ପାଇଁ ଆଦି ସନାତନ ଦେବୀ ଦେବତା ଧର୍ମ ରଚନା କରିବି। କହୁଛନ୍ତି ତୁମ ମାତା ପିତା। ତେବେ ସିଏ କଳ୍ପ କଳ୍ପ ଏହି ରାଜଯୋଗ ଶିଖାଇଥିଲେ। ବ୍ରହ୍ମାଙ୍କ ଦ୍ୱାରା ସବୁ ବେଦଶାସ୍ତ୍ରର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ବିଲକୁଲ ଅପାଠୁଆମାନଙ୍କୁ ବସାଇ ପାଠ ପଢ଼ାଉଛନ୍ତି। ତୁମେ କହୁଥିଲ ନା, ହେ ଭଗବାନ ଆସ। ପତିତମାନେ ତ ସେଠାକୁ ଯାଇପାରିବେ ନାହିଁ। ତେଣୁ ପବିତ୍ର କରିବା ପାଇଁ ତାଙ୍କୁ ନିଶ୍ଚିତ ଏଠାକୁ ହିଁ ଆସିବାକୁ ପଡ଼ିବ। ତୁମମାନଙ୍କୁ ମନେ ପକାଇ ଦେଉଛନ୍ତି ଯେ କଳ୍ପ ପୂର୍ବରୁ ମଧ୍ୟ ତୁମକୁ ମୁଁ ରାଜଯୋଗ ଶିଖାଇଥିଲି। ବାବା ପଚାରୁଛନ୍ତି ଯେ ପୂର୍ବରୁ କେବେ ଏହି ଜ୍ଞାନ ନେଇଥିଲ? ତେବେ କହୁଛନ୍ତି, 5000 ବର୍ଷ ପୂର୍ବରୁ ଆମେ ଏହି ଜ୍ଞାନ ନେଇଥିଲୁ। ଏହା ନୂଆ କଥା। ବର୍ତ୍ତମାନ ନୂଆ ଯୁଗ, ନୂଆ ଧର୍ମର ପୁନର୍ବାର ସ୍ଥାପନା ହେଉଛି। ଈଶ୍ୱରଙ୍କର ବ୍ୟତୀତ ଏହି ଦୈବୀ ଧର୍ମ କିଏ ସ୍ଥାପନ କରିପାରିବେ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ କରିପାରିବେ ନାହିଁ, କାହିଁକି ନା ଏହି ଦେବତାମାନେ ନିଜେ ରଚନା ଅଟନ୍ତି। ତେବେ ସ୍ୱର୍ଗର ରଚୟିତା ମାତା ପିତା ମଧ୍ୟ ଦରକାର। ତୁମକୁ ଏଇଠାରେ ହିଁ ଅସରନ୍ତି ସୁଖ ଆବଶ୍ୟକ। ବାବା କହୁଛନ୍ତି, ମୁଁ ମଧ୍ୟ ରଚୟିତା ଅଟେ। ତୁମମାନଙ୍କୁ ମଧ୍ୟ ମୁଁ ବ୍ରହ୍ମା ମୁଖ ଦ୍ୱାରା ରଚନା କରିଛି। ମୁଁ ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟେ। କେହି କେତେ ବଡ଼ ସାଧୁ ସନ୍ଥ ଆଦି ହୋଇଥାନ୍ତୁ, କିନ୍ତୁ କାହାରି ମୁଖରୁ ଏହି ଶବ୍ଦ ବାହାରିବ ନାହିଁ। ଏହା ଗୀତାର ଅକ୍ଷର ଅଟେ। କିନ୍ତୁ ଏକଥା ଯିଏ କହିଥିଲେ, କେବଳ ସିଏ ହିଁ କହିପାରିବେ, ଅନ୍ୟ କେହି କହିପାରିବେ ନାହିଁ। କେବଳ ଏତିକି ଫରକ ରହିଛି ଯେ ନିରାକାରଙ୍କ ବଦଳରେ କୃଷ୍ଣକୁ ଭଗବାନ ବୋଲି କହିଦେଉଛନ୍ତି। ବାବା କହୁଛନ୍ତି, ମୁଁ ମନୁଷ୍ୟ ସୃଷ୍ଟିର ବୀଜ ରୂପ, ପରମଧାମ ନିବାସୀ ନିରାକାରୀ ପରମାତ୍ମା ଅଟେ। ତୁମେମାନେ ମଧ୍ୟ ଏହି କଥାକୁ ବୁଝିପାରୁଛ। ସାକାର ମନୁଷ୍ୟମାନେ ତ ନିଜକୁ ବୀଜ ରୂପ ବୋଲି କହିପାରିବେ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ କହିପାରିବେ ନାହିଁ। ଏକଥା ତ ଜାଣିଛ ଯେ ସମସ୍ତଙ୍କୁ ରଚନା ଶିବ ବାବା ହିଁ କରିଛନ୍ତି। ବାବା କହୁଛନ୍ତି, ମୁଁ ଦୈବୀ ଧର୍ମର ସ୍ଥାପନା କରୁଛି। ଏଭଳି କହିବାର ଶକ୍ତି ମଧ୍ୟ କାହା ପାଖରେ ନାହିଁ। ଯଦି ବା ନିଜକୁ କୃଷ୍ଣ ବୋଲି କହୁଛନ୍ତି, ବ୍ରହ୍ମା କହୁଛନ୍ତି ଅଥବା ଶଙ୍କର କହୁଛନ୍ତି, ଅନେକ ନିଜକୁ ଅବତାର ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ବାସ୍ତବରେ ଏସବୁ ମିଥ୍ୟା। ଏଠାକୁ ଆସି ଯଦି ଶୁଣିବେ, ତେବେ ବୁଝିଯିବେ ଯେ ବାସ୍ତବରେ ବାବା ତ ଜଣେ, ତାଙ୍କର ଅବତାର ମଧ୍ୟ ଗୋଟିଏ। ସିଏ କହୁଛନ୍ତି, ମୁଁ ତୁମକୁ ସାଥିରେ ନେଇଯିବି। ଏହିଭଳି କହିବାର ଶକ୍ତି କାହା ପାଖରେ ନାହିଁ। 5000 ବର୍ଷ ପୂର୍ବରୁ ମଧ୍ୟ ଗୀତାର ଭଗବାନ ଶିବ ବାବା କହିଥିଲେ, ଯିଏ ପୁଣି ଆଦି ସନାତନ ଧର୍ମର ସ୍ଥାପନା କରିଥିଲେ, ଯିଏକି ପୁଣି ସ୍ଥାପନା କରୁଛନ୍ତି। ଗାୟନ ମଧ୍ୟ ରହିଛି ଯେ ମଶା ସଦୃଶ ଆତ୍ମାମାନେ ଗଲେ। ତେଣୁ ବାବା ପଥ ପ୍ରଦର୍ଶକ ହୋଇ ସମସ୍ତଙ୍କୁ ଆସି ଉଦ୍ଧାର କରୁଛନ୍ତି। ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ, ଏହାପରେ ସତ୍ୟଯୁଗ ଆସିବ। ତେଣୁ ବାବା ଆସି ପବିତ୍ର କରି ନିଶ୍ଚିତ ପବିତ୍ର ଦୁନିଆକୁ ନେଇଯିବେ। ଗୀତାରେ ମଧ୍ୟ ଏହାର କିଛି ନା କିଛି କଥା ରହିଛି। ଭାବୁଛନ୍ତି ଯେ ଏହି ଧର୍ମ ପାଇଁ ପୁଣି ଶାସ୍ତ୍ର ତ ଦରକାର ନା, ସେଥିପାଇଁ ଗୀତା ଶାସ୍ତ୍ର ରଚନା କରିଛନ୍ତି। ସର୍ବଶାସ୍ତ୍ରମୟୀ ଶିରୋମଣି ନମ୍ବର 1 ଗୀତା ମାତା। କିନ୍ତୁ ଏହି ଶାସ୍ତ୍ରର ନାମ ବଦଳାଇ ଦେଇଛନ୍ତି। ବାବା ବର୍ତ୍ତମାନ ସମୟରେ ଯେଉଁ ଅଭିନୟ କରୁଛନ୍ତି, ତାକୁ ଦ୍ୱାପରରେ ଲେଖିବେ ନାହିଁ, ତଥାପି ପୁଣି ସେହି ଗୀତା ହିଁ ବାହାରିବ ନା। ଡ୍ରାମାରେ ସେହି ଗୀତା ନିର୍ଦ୍ଧାରିତ ରହିଛି। ଯେପରି ବାବା ପୁନର୍ବାର ମନୁଷ୍ୟମାନଙ୍କୁ ଦେବତା କରୁଛନ୍ତି, ସେହିପରି ଶାସ୍ତ୍ର ମଧ୍ୟ କେହି ଜଣେ ପରେ ଲେଖିବେ। ସତ୍ୟଯୁଗରେ କୌଣସି ଶାସ୍ତ୍ର ରହିବ ନାହିଁ। ବାବା ଆସି ସମସ୍ତ ଚକ୍ରର ରହସ୍ୟକୁ ବୁଝାଉଛନ୍ତି। ତୁମେମାନେ ଜାଣିଛ ଯେ ଆମେ ଏହି 84 ଜନ୍ମର ଚକ୍ର ଶେଷ କରିଛୁ। ଆଦି ସନାତନ ଦେବୀ ଦେବତା ଧର୍ମବାଲା ହିଁ ପ୍ରାୟତଃ 84 ଜନ୍ମ ନେଇଥାନ୍ତି। ବାକି ମନୁଷ୍ୟମାନଙ୍କର ତ ଶେଷ ସମୟ ଆଡ଼କୁ ବୃଦ୍ଧି ହୋଇଥାଏ। ଏମାନେ କ'ଣ ଏତେ ଜନ୍ମ ନେବେ କି? ବାବା ଆସି ଏହି ବ୍ରହ୍ମା ମୁଖ ଦ୍ୱାରା ବୁଝାଉଛନ୍ତି। ଏହି ଦାଦା ଯାହାଙ୍କର ଶରୀରକୁ ମୁଁ ଧାର ସୂତ୍ରରେ ନେଇଛି, ସିଏ ମଧ୍ୟ ନିଜର ଜନ୍ମକୁ ଜାଣିନଥିଲେ। ଇଏ ହେଉଛନ୍ତି ବ୍ୟକ୍ତ ପ୍ରଜାପିତା ବ୍ରହ୍ମା, ସିଏ ଅବ୍ୟକ୍ତ ଅଟନ୍ତି। ତେବେ ଉଭୟ ତ ଜଣେ ହିଁ ଅଟନ୍ତି। ତୁମେମାନେ ମଧ୍ୟ ଏହି ଜ୍ଞାନ ଦ୍ୱାରା ସୂକ୍ଷ୍ମ ଲୋକ ନିବାସୀ ଫରିସ୍ତା ହେଉଛ। ସୂକ୍ଷ୍ମ ଲୋକ ନିବାସୀଙ୍କୁ ଫରିସ୍ତା ବୋଲି କହିଥାନ୍ତି, କାହିଁକି ନା ତାଙ୍କର ହାଡ଼ ମାଂସ ନଥାଏ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ମଧ୍ୟ ହାଡ଼ ମାଂସ ନାହିଁ, ପୁଣି ତାଙ୍କର ଚିତ୍ର କିପରି ତିଆରି କରୁଛନ୍ତି? ଶିବଙ୍କର ମଧ୍ୟ ଚିତ୍ର ତିଆରି କରୁଛନ୍ତି। ସିଏ ତ ବିନ୍ଦୁ ସ୍ୱରୂପ ଅଟନ୍ତି, ତେବେ ତାଙ୍କର ମଧ୍ୟ ଚିତ୍ର ତିଆରି କରୁଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ତ ସୂକ୍ଷ୍ମରେ ଅଛନ୍ତି। ଯେପରି ମନୁଷ୍ୟମାନଙ୍କର ଚିତ୍ର ତିଆରି କରୁଛନ୍ତି, ସେହିପରି ଶଙ୍କରଙ୍କର ତ କରିପାରିବେ ନାହିଁ, କାହିଁକି ନା ତାଙ୍କର ହାଡ଼ ମାଂସର ଶରୀର ତ ନାହିଁ। ଆମେ ତ କେବଳ ବୁଝାଇବା ପାଇଁ ଏହିପରି ସ୍ଥୂଳ ଚିତ୍ର ତିଆରି କରିଛୁ, କିନ୍ତୁ ତୁମେମାନେ ମଧ୍ୟ ଦେଖୁଛ ଯେ ସେ ସୂକ୍ଷ୍ମ ଅଟନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଏଠି ଆମେ ମଧ୍ୟ କହିବା, ଆତ୍ମିକ ପିଲାଙ୍କର ଆତ୍ମିକ ବାପଦାଦାଙ୍କୁ ମଧ୍ୟ ନମସ୍ତେ। ରାତ୍ରି କ୍ଲାସ୍ 13/7/68। ମନୁଷ୍ୟ ଦୁଇଟି ଜିନିଷକୁ ପାଇବା ପାଇଁ ନିଶ୍ଚିତ ଆଶା ରଖିଥାନ୍ତି। ଗୋଟିଏ ହେଲା ଶାନ୍ତି, ଅନ୍ୟଟି ସୁଖ। ବିଶ୍ୱରେ ଶାନ୍ତି ଏବଂ ନିଜ ପାଇଁ ଶାନ୍ତି ଚାହିଁଥାନ୍ତି। ବିଶ୍ୱ ପାଇଁ ସୁଖ କିମ୍ବା ନିଜ ପାଇଁ ସୁଖ ପାଇବାର ଇଚ୍ଛା ମନୁଷ୍ୟମାନଙ୍କର ରହିଥାଏ। ତେବେ ସେମାନଙ୍କୁ ପଚାରିବା ଦରକାର ଯେ ଯଦି ଶାନ୍ତି ଚାହୁଁଛ, ତେବେ ନିଶ୍ଚିତ କେବେ ଶାନ୍ତି ଥିଲା, କିନ୍ତୁ ତାହା କେବେ ଥିଲା, ପୁଣି ଅଶାନ୍ତି କାହିଁକି ହେଲା? ଏ କଥା କାହାକୁ ଜଣା ନାହିଁ, କାହିଁକି ନା ସମସ୍ତେ ଘୋର ଅନ୍ଧକାରରେ ଅଛନ୍ତି। ତୁମେମାନେ ଜାଣିଛ ଯେ ଶାନ୍ତି ଏବଂ ସୁଖ ପାଇବା ପାଇଁ ତୁମେମାନେ ବହୁତ ଭଲ ରାସ୍ତା ବତାଉଛ। ଏକଥା ଶୁଣି ସେମାନେ ଖୁସି ମଧ୍ୟ ହେଉଛନ୍ତି। କିନ୍ତୁ ଯେତେବେଳେ ଶୁଣୁଛନ୍ତି ଯେ ପବିତ୍ର ହେବାକୁ ପଡ଼ିବ, ସେତେବେଳେ ଥଣ୍ଡା ପଡ଼ିଯାଇଥାନ୍ତି। ଏହି ବିକାର ସମସ୍ତଙ୍କର ଶତ୍ରୁ ଅଟେ, ପୁଣି ସମସ୍ତଙ୍କର ପ୍ରିୟ ମଧ୍ୟ ଅଟେ। ତେଣୁ ଏହାକୁ ଛାଡ଼ିବା କଥା ଶୁଣି ସେମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇଥାଏ। ଏହାର ନାମ ହିଁ ବିଷ ଅଟେ, ତଥାପି ମଧ୍ୟ ଛାଡ଼ୁନାହାନ୍ତି। ସେଥିପାଇଁ ତୁମେମାନେ କେତେ ବୁଝାଇଲେ ମଧ୍ୟ ସେମାନେ ହାରିଯାଉଛନ୍ତି। ତେବେ ସବୁର ଆଧାର ହେଲା ପବିତ୍ରତା। ଏଥିରେ ଅନେକ ଫେଲ୍ ହେଇଯାଉଛନ୍ତି। କୌଣସି କନ୍ୟାକୁ ଦେଖିଲେ ଆକର୍ଷଣ ହୋଇଥାଏ। କ୍ରୋଧ, ଲୋଭ ବା ମୋହର ଆକର୍ଷଣ ହୋଇନଥାଏ। କାମ ବିକାର ମହାଶତ୍ରୁ ଅଟେ। ଏହା ଉପରେ ବିଜୟୀ ହେବା ମହାବୀରମାନଙ୍କର କାମ। ଦେହ ଅଭିମାନ ପରେ ପ୍ରଥମେ କାମ ବିକାର ହିଁ ଆସିଥାଏ। ତେଣୁ ଏହା ଉପରେ ବିଜୟୀ ହେବାକୁ ପଡ଼ିବ। ଯେଉଁମାନେ ପବିତ୍ର, ସେମାନଙ୍କୁ ଅପବିତ୍ର କାମୀ ମନୁଷ୍ୟମାନେ ନମସ୍କାର କରିଥାନ୍ତି। କହନ୍ତି ଯେ ଆମେ ବିକାରୀ, ଆପଣ ନିର୍ବିକାରୀ। ଏହିପରି କହିନଥାନ୍ତି ଯେ ଆମେ କ୍ରୋଧୀ, ଲୋଭୀ। ଏ ସମସ୍ତ କଥା ବିକାରର ଅଟେ। ବିକାର ପାଇଁ ହିଁ ବିବାହ କରିଥାନ୍ତି। ଏହି ଚିନ୍ତା ମାତା ପିତାଙ୍କର ରହିଥାଏ। ଧନୀ ହୋଇଥିଲେ ପଇସା ମଧ୍ୟ ଦେଇଥାନ୍ତି, ବିକାରରେ ମଧ୍ୟ ଯାଇଥାନ୍ତି। ଯଦି ବିକାରରେ ନ ଯାଆନ୍ତି, ତେବେ ଝଗଡ଼ା ମଧ୍ୟ ହୋଇଥାଏ। ତେବେ ତୁମମାନଙ୍କୁ ବୁଝାଇବାକୁ ହେବ ଯେ ଏହି ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ।
ତୁମ ସମ୍ମୁଖରେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ତୁମକୁ ନରରୁ ନାରାୟଣ, ରାଜାମାନଙ୍କର ରାଜା ହେବାକୁ ପଡ଼ିବ। ଚିତ୍ର ମଧ୍ୟ ତୁମ ସମ୍ମୁଖରେ ଅଛି। ଏହାକୁ ସତ୍ସଙ୍ଗ ବୋଲି କୁହାଯାଉନାହିଁ, ଏହା ହେଉଛି ପାଠଶାଳା। ସଚ୍ଚା ସତ୍ସଙ୍ଗ ସଚ୍ଚା ବାବାଙ୍କ ସହିତ ସେତେବେଳେ ହେବ ଯେତେବେଳେ ସମ୍ମୁଖରେ ରାଜଯୋଗ ଶିଖାଇବେ। ସତ୍ର ସଙ୍ଗ ଦରକାର। ସିଏ ହିଁ ଗୀତା ଅର୍ଥାତ୍ ରାଜଯୋଗ ଶିଖାଉଛନ୍ତି। ବାବା କୌଣସି ଗୀତା ଶୁଣାଉନାହାନ୍ତି, କିନ୍ତୁ ମନୁଷ୍ୟମାନେ ଭାବୁଛନ୍ତି ଯେ ଏହାର ନାମ ଗୀତା ପାଠଶାଳା, ତେଣୁ ଆମେ ଯାଇ ଗୀତା ଶୁଣିବୁ। ଏହିପରି ଆକର୍ଷଣ ହୋଇଥାଏ। ବାସ୍ତବରେ ଏହା ହିଁ ସଚ୍ଚା ଗୀତା ପାଠଶାଳା, ଯେଉଁଠାରେ କି ଗୋଟିଏ ସେକେଣ୍ଡରେ ସଦ୍ଗତି, ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ଖୁସି ମିଳିଥାଏ। ଅନ୍ୟମାନେ ପଚାରୁଛନ୍ତି ଯେ ସତ୍ୟ ଗୀତା ପାଠଶାଳା କାହିଁକି ଲେଖୁଛ? ସେମାନଙ୍କୁ କୁହ, କେବଳ ଗୀତା ପାଠଶାଳା ବୋଲି ଲେଖିବା ସାଧାରଣ କଥା ହୋଇଯାଉଛି। ତେଣୁ ସତ୍ୟ ଶବ୍ଦ ପଢ଼ିଲେ ସମସ୍ତେ ଆକର୍ଷିତ ହେବେ, କାହିଁକି ନା ମିଛ ମଧ୍ୟ ରହିଛି। ତେବେ ସତ୍ୟ ଶବ୍ଦ ନିଶ୍ଚିତ ଲେଖିବାକୁ ପଡ଼ିବ। ସତ୍ୟ ଯୁଗକୁ ପବିତ୍ର ଦୁନିଆ ଏବଂ କଳି ଯୁଗକୁ ପତିତ ଦୁନିଆ କୁହାଯାଏ। ସତ୍ୟ ଯୁଗରେ ଏମାନେ ପବିତ୍ର ଥିଲେ। କିପରି ପବିତ୍ର ଥିଲେ ତାହା ବାବା ଶିଖାଉଛନ୍ତି। ବାବା ଆମକୁ ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି, ନହେଲେ ପଢ଼ାଇବେ କିପରି? ଏହା ଯାତ୍ରା ବୋଲି ସେଇମାନେ ବୁଝିବେ, ଯିଏକି କଳ୍ପ ପୂର୍ବରୁ ବୁଝିଥିଲେ। ବର୍ତ୍ତମାନ ସମସ୍ତେ ଭକ୍ତି ମାର୍ଗର ପଙ୍କରେ ଫସି ରହିଛନ୍ତି। ଭକ୍ତିର ଆକର୍ଷଣ ବହୁତ ରହିଛି। ଏହା ତ କିଛି ବି ନୁହେଁ। କେବଳ ସ୍ମୃତିରେ ରଖ ଯେ ଏବେ ଆମକୁ ଘରକୁ ଯିବାକୁ ହେବ, ସେଥିପାଇଁ ପବିତ୍ର ହେବାକୁ ପଡ଼ିବ। ସେଥିପାଇଁ ବାବାଙ୍କ ସହିତ ଯୋଗ ଲଗାଇବାକୁ ହେବ। ବାବା ତୁମକୁ ସ୍ୱର୍ଗର ମାଲିକ କରୁଛନ୍ତି, ତୁମେ କ'ଣ ତାଙ୍କୁ ମନେ ପକାଇ ପାରିବ ନାହିଁ? ଏହା ହିଁ ମୁଖ୍ୟ କଥା ଅଟେ। ସମସ୍ତେ କହୁଛନ୍ତି ଯେ ଏଥିରେ ହିଁ ପରିଶ୍ରମ ରହିଛି। ପିଲାମାନେ ବହୁତ ଭଲ ଭାଷଣ ତ କରୁଛନ୍ତି, କିନ୍ତୁ ଯଦି ଯୋଗଯୁକ୍ତ ହୋଇ ବୁଝାଇବେ ତେବେ ଏହାର ପ୍ରଭାବ ମଧ୍ୟ ପଡ଼ିବ। ଯୋଗ ଦ୍ୱାରା ତୁମକୁ ଶକ୍ତି ମିଳିଥାଏ। ତୁମେମାନେ ସ୍ୱତଃପ୍ରଧାନ ହୋଇ ସ୍ୱତଃପ୍ରଧାନ ବିଶ୍ୱର ମାଲିକ ହେବ। ତେବେ ଯୋଗକୁ ନିଷ୍ଠା ବୋଲି କୁହାଯିବ କି? ଆମେ ଅଧଘଣ୍ଟା ନିଷ୍ଠାରେ ବସିଲୁ, ଏହା ଭୁଲ କଥା। ବାବା କେବଳ ଏତିକି କହୁଛନ୍ତି, ଯୋଗଯୁକ୍ତ ହୋଇ ରୁହ। ସମ୍ମୁଖରେ ବସି ଶିଖାଇବାର ଆବଶ୍ୟକତା ନାହିଁ। ତୁମକୁ ବେହଦର ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ, କାହିଁକି ନା ସିଏ ଆମକୁ ବହୁତ ସମ୍ପତ୍ତି ଦେଉଛନ୍ତି। ୟାଦର ଖୁସିର ନିଶା ଚଢ଼ିବା ଦରକାର, ତେବେ ତୁମକୁ ଅତୀନ୍ଦ୍ରିୟ ସୁଖର ଅନୁଭବ ହେବ। ବାବା କହୁଛନ୍ତି, ତୁମର ଏହି ଜୀବନ ବହୁତ ମୂଲ୍ୟବାନ, ତେଣୁ ଏହାକୁ ସୁସ୍ଥ ରଖିବାକୁ ହେବ। ଯେତେ ଦିନ ବଞ୍ଚିବ ସେତେ ଅଧିକ ସମ୍ପତ୍ତି ବାବାଙ୍କ ଠାରୁ ନେଇପାରିବ। ସେତେବେଳେ ଆମକୁ ସମ୍ପୂର୍ଣ୍ଣ ସମ୍ପତ୍ତି ମିଳିବ, ଯେତେବେଳେ କି ଆମେ ସ୍ୱତଃପ୍ରଧାନ ହେବା। ମୁରଲୀରେ ମଧ୍ୟ ବହୁତ ଶକ୍ତି ରହିଛି, ଯେପରି ତରବାରୀରେ ରହିଥାଏ। ତେଣୁ ତୁମ ପାଖରେ ଯୋଗରୂପୀ ବଳ ରହିଲେ ଜ୍ଞାନରୂପୀ ତରବାରୀ ମଧ୍ୟ ତୀକ୍ଷ୍ଣ ହୋଇଯିବ। ଜ୍ଞାନରେ ଏତେ ବଳ ନାହିଁ, ସେଥିପାଇଁ କାହା ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ପୁଣି ସେମାନଙ୍କର କଲ୍ୟାଣ କରିବା ପାଇଁ ବାବାଙ୍କୁ ଆସିବାକୁ ପଡ଼ିବ। ଯେତେବେଳେ ତୁମେମାନେ ଯୋଗରେ ଶକ୍ତି ଭରିବ, ସେତେବେଳେ ବିଧାନ ଆଶ୍ଚର୍ଯ୍ୟମାନଙ୍କୁ ଭଲ ଭାବରେ ଜ୍ଞାନ ରୂପ ତୀର ଲାଗିବ। ସେଥିପାଇଁ ବାବା କହୁଛନ୍ତି, ନିଜର ଚାର୍ଟ ରଖ। ଅନେକ କହୁଛନ୍ତି ଆମେ ବାବାଙ୍କୁ ବହୁତ ମନେ ପକାଉଛୁ, କିନ୍ତୁ କାହାକୁ ବୁଝାଇ ପାରୁନାହୁଁ। ତେଣୁ ବାବା କହୁଛନ୍ତି, ତୁମେମାନେ ଯୋଗଯୁକ୍ତ ହୋଇ ରୁହ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଆଚ୍ଛା ପିଲାମାନେ, ଶୁଭରାତ୍ରି। ଆମେ ମଧ୍ୟ ବାବାଙ୍କୁ ଜଣାଇବା ଶୁଭରାତ୍ରି। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ଘରେ ରହି ମଧ୍ୟ ରୁହାନି ସେବା କରିବାକୁ ହେବ। ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାକୁ ହେବ। ନମ୍ବର 2, ଏହି ସାକାର ନର୍କ ଭିତରେ ରହି ମଧ୍ୟ ବେହଦ ବାବାଙ୍କ ଠାରୁ ସ୍ୱର୍ଗ ଦୁନିଆର ବର୍ଷା ନେବାକୁ ହେବ। କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ବରଦାନ, ନିଜର ସମସ୍ତ ବିଶେଷତା ଗୁଡ଼ିକୁ କାର୍ଯ୍ୟରେ ଲଗାଇ ସେଗୁଡ଼ିକୁ ବୃଦ୍ଧି କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଯେତେ ଯେତେ ନିଜର ବିଶେଷତା ଗୁଡ଼ିକୁ ମାନସିକ ସେବା କିମ୍ବା ବାଣୀ ତଥା କର୍ମରେ ସେବାରେ ଲଗାଇବ, ସେହି ଅନୁସାରେ ବିଶେଷତା ଗୁଡ଼ିକ ବୃଦ୍ଧି ହୋଇ ଚାଲିବ। କାରଣ ସେବାରେ ଲଗାଇବାର ଅର୍ଥ ହେଲା ଗୋଟିଏ ବୀଜରୁ ଅନେକ ଫଳ ସୃଷ୍ଟି କରିବା। ଏହି ଶ୍ରେଷ୍ଠ ଜୀବନରେ ଯେଉଁ ସବୁ ବିଶେଷତା ଗୁଡ଼ିକ ଜନ୍ମସିଦ୍ଧ ଅଧିକାର ରୂପରେ ପ୍ରାପ୍ତ ହୋଇଛି, ସେଗୁଡ଼ିକୁ କେବଳ ବୀଜ ସ୍ୱରୂପରେ ରଖ ନାହିଁ, ବରଂ ତାକୁ ସେବା ରୂପକ ଧରଣୀରେ ପୋତିଦିଅ। ତେବେ ଫଳ ସ୍ୱରୂପ ଅର୍ଥାତ୍ ସିଦ୍ଧି ସ୍ୱରୂପର ଅନୁଭବ କରିପାରିବ। ସ୍ଲୋଗାନ, ବିସ୍ତାରକୁ ନ ଦେଖି ସାରକୁ ଦେଖ ଏବଂ ନିଜ ଭିତରେ ସମାହିତ କରିନିଅ। ଏହା ହିଁ ହେଉଛି ତୀବ୍ର ପୁରୁଷାର୍ଥ। ବିସ୍ତାରକୁ ନ ଦେଖି ସାରକୁ ଦେଖ ଏବଂ ନିଜ ଭିତରେ ସମାହିତ କରିନିଅ। ଏହା ହିଁ ହେଉଛି ତୀବ୍ର ପୁରୁଷାର୍ଥ। ଓମ୍ ଶାନ୍ତି।